ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆମେ ପ୍ରାୟ ଦେଖବାକେ କି ଶୁଣବାକେ ପାଉଛୁଁ ଯେ ସରକାର କି ସରକାରୀ କର୍ମଚାରୀ ମାନଙ୍କର ବିରୁଦ୍ଧରେ ଲୋକମାନେ ଅଭିଯୋଗ କରସନ୍, କିନ୍ତୁ ଆଜି ବରପାଲି ବ୍ଲକରେ ଉଲ୍ଟିଆ ଗଙ୍ଗା ବହୁଥିଲା। ବରପାଲି ବ୍ଲକର ଗୋପାଇପାଲି ଗ୍ରାମ ପଞ୍ଚାୟତର ବହୁ ମହିଳା ଓ ପୁରୁଷମାନେ ବିଡ଼ିଓଙ୍କୁ ଅଭିଯୋଗ କରବାର ଲାଗି ଆସିଥିଲେ, ଯାହାକି ଭିଏଲ୍ଡବ୍ଲ୍ୟୁ ଆଉ ସରପଞ୍ଚଙ୍କ ସପକ୍ଷରେ ଥିଲା। 15 ଦିନ ତଲେ ସେହି ପଞ୍ଚାୟତର ବହୁ ଲୋକେ ଭିଏଲ୍ଡବ୍ଲ୍ୟୁଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଆଉ ତାଙ୍କର ହାତୁ ଗୋପାଇପାଲି ପଞ୍ଚାୟତ ଛଡ଼େଇ ନିଆ ହେଇଥିଲା। ଆସୁନ୍ ଶୁଣମା, ଜାନମା ବିସ୍ତୃତ ଖବର। ଧନ୍ୟବାଦ, ଜୁହାର। ଆପଣର ପରିଚୟ ଦଉନ୍।
ମୁଇଁ ଗୋପେପାଲି ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ବନମାଳୀ ରାୟ, ପିତା ପୂର୍ଣ୍ଣଚନ୍ଦ୍ର ରାୟ। ଥାନା ବରପାଲି, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଅଭିଯୋଗ ନେଇକରି ଆପଣମାନେ ବ୍ଲକ ଅଫିସକେ ଆସିଛନ୍, କହିବେ?
ବ୍ଲକ ଅଫିସକେ ଆସିବାର କାରଣ ହେଉଛି ଏଇକି ଯେ ଆମର ଗୋପେପାଲି ପଞ୍ଚାୟତ ହେଲା ଦିନୁ ମାନେ ଅନେକ ସରପଞ୍ଚ ଗଲେନ, କିନ୍ତୁ ଆଜି ଯେନ୍ ସରପଞ୍ଚଟେ ପାଇଛ, ଯେନ୍ ଭିଏଲଡବ୍ଲ୍ୟୁଟେ ପାଇଛ, ଆଦର୍ଶ ପାଇଛୁ। ସେ ଇ କିସମର ଭିଏଲଡବ୍ଲ୍ୟୁ ସରପଞ୍ଚ ଯେ ତାଙ୍କର ଦୁର୍ନୀତି କରବାର୍ ଲାଗି ଅନେକ ଲୋକ ଅନେକ ରାସ୍ତାରେ ଖୋଲିକରି ବାହାରବାର ଦ୍ୱାରା ଆମର କର୍ଣ୍ଣଗୋଚର ଯେତେବେଳେ ହେଲା, ଆମେ ସହ୍ୟ ନାଇଁ କରିପାରିକରି ମାନେ ଏଡ଼େ ଶାନ୍ତି ଶୃଙ୍ଖଳା ଲୋକଙ୍କୁ ବ୍ୟଭିଚାରୀ ହିସାବରେ ତାମାନେ କମ୍ପ୍ଲେନ୍ କରିକରି ପଇସା ଖାଇଛୁ, ଗୋଟେ ଗୋଟେ ଘରକେ 10-10 ହଜାର ଟଙ୍କା ଖାଇଛ ବୋଲିକରି ଅଭିଯୋଗ କରବାର୍ ଲାଗି ଆମେ ଗୋପେପାଲି ଗ୍ରାମବାସୀ ଅବା ପଞ୍ଚାୟତର ଲୋକ ସମସ୍ତେ ନାଇଁ ସହିକରି ତାଙ୍କର ବିପକ୍ଷର ତାମାନେ ବିଶୃଙ୍ଖଳା ଯେନ୍ କରୁଛନ୍, ତାଙ୍କୁ ବିଜତି କରୁଛନ୍, ସେଥିଲାଗି କିଛି ଆପଣମାନଙ୍କର ଲାଗି ତାଙ୍କର ହିସାବରୁ କେନ୍ କିସମର ଲୋକ ଯେ ଆମେ କହିବାର୍ ଲାଗି ଏଇଟା ଆମେ ଆସିଛୁ ଆରୁ ତାମାନେ ଅଫିସ ସାମ୍ନାରେ ଠିଆ ହେଇଛୁ। ଯେନ୍ଟା ପଚରାବି ଆମେ କହିପାରିବୁ।
ଆମେ ଯାହା ଶୁଣିଛୁ, ଗତ 15 ଦିନ ତଲେ ଆପଣର ଗ୍ରାମର 100-150 ଲୋକ ଅଭିଯୋଗ ଦେଇଥିଲେ ବ୍ଲକର ଚେୟାରମ୍ୟାନ୍ ପାଖକେ ଯେ ସେମାନେ ଦୁର୍ନୀତି କରୁଛନ୍ କହିକିରି ଆଉ ତାଙ୍କୁ ଟ୍ରାନ୍ସଫର କରାଯାଉ। ତ ସେ ଭିଏଲ୍ଡବ୍ଲ୍ୟୁ ଯେନ୍ ଅଛନ୍, ତାଙ୍କର ତିନି ତିନିଟା ପଞ୍ଚାୟତ ତାଙ୍କର ହାତରେ ଥିଲା। ସେଥିଲାଗି ଆପଣ ପଞ୍ଚାୟତରୁ ତାଙ୍କୁ ବାଦ କରି ଦିଆଗଲା। ତ ତାର ଉପରେ ଆପଣଙ୍କର କାଣା କହିବାର ଅଛି, କହୁନ୍।
ସେ ତାକୁ କାହିଁକି ଧମକି ଦେଇଥିଲେ ଯେ ଯେନ୍ ମାନେ କି ମୋର୍ ନ ଆହୁରି ଛୋଟ ଛୋଟ ଲୋକଙ୍କୁ ବି ସେମାନେ ଭତ୍ତା କରବାର୍ ଲାଗି ଧମକି ଦେଇଥିଲେ ଭିଏଲଡବ୍ଲ୍ୟୁକୁ। ସେ ବାଲା ମୁଇଁ ଗୋଟେ ତମ ସରକାରର ଆଇନ ତଲେ ମୁଇଁ ଚାକିରି କରୁଛେଁ, ଆଇନ ଉପରେ ମୁଇଁ ଚାକିରି ନାଇଁ କରି, କିନ୍ତୁ ମୋର ଉପରେ ଯେନ୍ଟା ତାମାନେ ଯେନ୍ ମାନେ ଯୋଗ୍ୟତା ପାଇବାର ଯୋଗ୍ୟତା ମୋ ଠାନୁ, ସେମାନଙ୍କୁ ମୋର ପ୍ରାଣପଣରେ ଚେଷ୍ଟା କରିକିରି ମୁଁ ତାଙ୍କୁ ଭତ୍ତା କାଣା ଯାହା ମୋର ଦ୍ୱାରା ହେବା ମୁଁ ସବୁ ଦେମି, କିନ୍ତୁ ବେଆଇନରେ ତୁମ ପ୍ରାଣ ପଳେଇଗଲା ସୁଦ୍ଧା ମୁଁ ଦେଇ ନାଇଁ ପାରେ ବୋଲିକି ସେ କହିବାରୁ ତାଙ୍କୁ ସେ ଟ୍ରାନ୍ସଫର କରବା ଲାଗି ବି ଧମକି କରିଛନ୍, ଭୁଜାଲି ଦେଖେଇଛନ୍ ବି ତାମାନେ ମାରବାର ଲାଗି ଧମକି ଦଉଛନ୍।
ତ ଯେନ୍ ମାନେ ଅଭିଯୋଗ କରିଛନ୍, ସେମାନେ ବି ତ ଆପଣଙ୍କର ଗାଁ ବାଲେ ଅଛନ୍।
ହଁ।
ଆଉ 100-150 ଅଛନ୍।
ଅଛନ୍।
ବେଲେ ଆପଣ ଦୁଇ ଭାଗ ହେଇଯାଇଛନ୍ ତାର ମାନେ।
ଦୁଇ ଭାଗ ନାଇଁ। ଆମେ ଦୁଇ ଭାଗ କାହିଁ ହବୁ ଆଜ୍ଞା?
ତ ଆପଣ ଭିଏଲ୍ଡବ୍ଲ୍ୟୁ
ମାନେ କେତେ ଲୋକ ତାମାନେ ଯେନ୍ଟା କି ତାମାନେ
ମାନେ ଆପଣ ଚାହୁଁଛନ୍ କି ଭିଏଲ୍ଡବ୍ଲ୍ୟୁ ଆପଣଙ୍କର ପଞ୍ଚାୟତରେ ରହୁ କହିକିରି?
ରହୁନାହିଁ, ଭଲ ଲୋକ ବୋଲି କହୁଛୁ, ରହିବାର ଲାଗି ଆମେ କହ ଇଏ ହଉଛି ଭଲ ଲୋକ, ଭଲ ଲୋକଙ୍କୁ ସେ ଟ୍ରାନ୍ସଫର କି ରହୁ ଏଇଟା ନେବେ, କିନ୍ତୁ ଦୁର୍ନୀତି ନାଇଁ କରବାର କଥା।
ଆଚ୍ଛା, ତ ମାନେ ଟ୍ରାନ୍ସଫର ହେଇଗଲା, ତାର ଉପରେ ଆପଣଙ୍କର ଆପତ୍ତି ଅଛି?
ଆପତ୍ତି ଏମିତି ତ ନୁକେବା। ମୁଇଁ ତାମାନେ ଭଲ ଲୋକଙ୍କୁ ତାମାନେ ବ୍ୟଭିଚାର ହିସାବରେ ତାମାନେ ଯେନ୍ ମିସବିହେଭ କରିକି ଯେନ୍ ଲାଞ୍ଚ ଖାଉଛୁ ବୋଲି ଯେନ୍ କହୁଛନ୍, ସେଥିର୍ ଲାଗି ମୁଇଁ କହୁଛି ସେ ନାଇଁ ଲାଞ୍ଚ ନାଇଁ ଖାଇବା। କିନ୍ତୁ ଚାକିରି କଲା ମାନେ କିଏ ବଦଲି ଯିବା, କିଏ ନ ବଦଲି, ଏଇଟା ଆମେ କହି ନାଇଁ ପାରୁ।
ଆଚ୍ଛା।
ବୁଝିଲେ କି? କିନ୍ତୁ ଲାଞ୍ଚ ନାଇଁ ଖାଇବାର, ସେ କାହିଁକି ତାକୁ ତାମାନେ ବଦନାମ ଦଉଛନ୍?
ଆପଣ ପରିଚୟ ଦେବେ।
ମୁଁ ଗୋପେପାଲି ପଞ୍ଚାୟତର 1 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ମୋ ନାଁ ହେଉଛି ରାଧାକାନ୍ତ ଦାସ, ପିତା ସ୍ୱର୍ଗତ ପିତା ପରମାନନ୍ଦ ଦାସ।
ଆଜ୍ଞା ଯାହା ଯାହା କହିଲେ, ତାର ଉପରେ ଆପଣ କାଣା କହିବେ କହୁନ୍। ସେ ଠିକ କହିଲେ, ଭୁଲ କହିଲେ, କାଣା କହିଲେ?
ନାଇଁ, ସେ ତ ଯାହା କହିଛନ୍ ଠିକ୍ କହିଛନ୍। ତାପରେ ମୁଁ କହିବା ଲାଗି ଚାହୁଁଛେ ଯେ ଆମର ପଞ୍ଚାୟତର କେବେ ବି ଏନ୍ତା ଦୁର୍ନୀତି କାମ କିଏ ନା ହୋଇଥାଏ ନା କରୁଥାଏ। ବର୍ତ୍ତମାନ ତାମାନେ ପେପରରେ ବାହାରୁଛେ, ନାନା ଲୋକଙ୍କର ତାମାନେ ସହାନୁଭୂତି ନେଇକିରି ନାନା ପ୍ରକାର ଲୋକମାନେ କହୁଛନ୍। ତେଣୁକରି ଆମେ ଏନକା ବ୍ଲକକେ ଘେରାଉ କରି ଆଇଛୁ, ଯେନ୍ଟା ଗୋଟେ ସମ୍ମାନ ପତ୍ର ଦେବାର୍ ଲାଗି। ଆଉ ଭିଏଲଡବ୍ଲ୍ୟୁ କେ ଆର୍ ସରପଞ୍ଚ କେ ଯେନ୍ ତାଙ୍କର ନାଁରେ ଟ୍ରାନ୍ସଫର ହେଇଛେ, ଭିଏଲଡବ୍ଲ୍ୟୁ କେ 40 ବର୍ଷିଆ 50 ବର୍ଷିଆ ମାନେ ଭତ୍ତା ତାରେ କରବାର୍ ଲାଗି ଆମର ଗାଁରେ କେତେ ବ୍ୟକ୍ତି, ଗାଁରେ ତ ବେଶୀ ଲୋକ ନାଇଁନ, ଦୁଇଟା ତିନିଟା ବ୍ୟକ୍ତି ଅଛନ୍, ସେମାନେ ତାହେଲେ ଏସବୁ ତାହାକେ ବାଧ୍ୟ କରିଛନ୍ ଯେ ତୁଇ ଇନ ତାହେଲେ ଦସ୍ତଖତ ଦେ ବୋଲିକିରି। ଭିଏଲଡବ୍ଲ୍ୟୁ ଲାଗିନି ମୁଇଁ ଏଇଟା ନାଇଁ ଦେଇପାରେ, ସରପଞ୍ଚ ବି ବୋଲେ କି ନା ହେଇପାରେ। ଯେନ୍ଟା 60 ବର୍ଷର ଉପରେ ଯେନ୍ଟା ଅଛେ ତୁମେ ଆନ, ଯେ ଆମେ ନିଶ୍ଚିତ ହିସାବରେ ଦସ୍ତଖତ ଦେବୁ, ଆମର ହାତ ପଇସା ନାଇଁ ଦେବାର, ମା ମାନେ ବୁଢ଼ା ବୁଢ଼ୀ ମାନେ ପାଇବେ। ଏଇଟା ଭିଏଲଡବ୍ଲ୍ୟୁ ସରପଞ୍ଚ କହିଲେ।
ଆଚ୍ଛା, ଭିଏଲଡବ୍ଲ୍ୟୁ କିଏ ଅଛନ୍ ଆଉ ସରପଞ୍ଚ କିଏ ଅଛନ୍, ତାଙ୍କ ନାଁ କହିବେ?
ହଁ, ଭିଏଲଡବ୍ଲ୍ୟୁ ରମେଶ ଭାଇ ଅଛନ୍ ଆଉ ସରପଞ୍ଚ ହଉଛନ୍ ଡମରୁଧର ବିଶି। ତ ସେମାନେ ଯେତେବେଳେ ନାଇଁ ବୋଲି କହିଲେ, ତାଙ୍କ ନାଁରେ ମାନେ ଖିଲାପ ଅଭିଯୋଗ କଲେ ଆଉ ଫର୍ଜରୀ ଗାଁର ବହୁତ ଲୋକଙ୍କର ଯେନ୍ ଦସ୍ତଖତ ଦେଇଛନ୍, ସେନ ଗୋଟେ ଲୋକଙ୍କର ଦସ୍ତଖତ ନାଇଁନ। ସେମାନେ ଫର୍ଜରୀ ଦସ୍ତଖତ ଦେଇଛନ୍ ଲୋକଙ୍କରଟା। ଯେନ୍ 150 200 ଲୋକ ଆସିକିରି ବ୍ଲକ ଅଧ୍ୟକ୍ଷ ଯେନ୍ ଦିଆହେଇଛେ, ସେଟା ଫର୍ଜରୀ ଦସ୍ତଖତ ଦିଆହେଇଛେ। ସେ ଫର୍ଜରୀ ଦସ୍ତଖତ ଲାଗି ଆମେ ବିଡିଓଙ୍କୁ ଅନୁରୋଧ କରୁଥିଲୁ ଯେ ସେ ଫର୍ଜରୀ ଦସ୍ତଖତ ଇନକ୍ୱାରି କରାଯାଉ ବୋଲିକିରି ଆଇ ମାନେ ଶହ ଶହ ଲୋକ ଏଇ ମହିଳାମାନେ ଏଇ ବ୍ଲକକେ ଆସିଛନ୍ତି।
ହଉ।
ତେଣୁକରି ସେ ଭିଏଲଡବ୍ଲ୍ୟୁ ଗୋଟେ ଭଲ ଲୋକ, ସେ କାହାରିନୁ ପଇସା ନା ଖାଇବାର, କେନ୍ସି ମାନେ ଭତ୍ତାର କିମ୍ବା କୌଣସି ତାନେ ଇନ୍ଦିରା ଆବାସର ପଇସା ନା ଖାଇବାର। ସେ ଭଲ ଲୋକ, ଆମେ ତାକେ ରଖବାର୍ ଲାଗି ଚାହୁଁଛୁ। ଆଉ ସେ ନିଶ୍ଚିତ ହିସାବରେ ପଞ୍ଚାୟତରେ ରହିବା। ଯଦି ପଞ୍ଚାୟତ ନାଇଁ ରହୁଛେ, ତ ଆଗାମୀ ଦିନରେ ତାକେ ଟ୍ରାନ୍ସଫର କରାଯାଏ, ତାହେଲେ ବହୁତ ଆନ୍ଦୋଳନ ତାର ସୃଷ୍ଟି ହେବ।
ହଁ, ଆପଣଙ୍କ ନାଁ କହିବେ?
ଉର୍ମିଲା ଭୁଏ।
କେନ୍ ଗାଁ?
ଗୋପେପାଲି।
ଆଚ୍ଛା, ଆଜି ଯେନ୍ ମହିଳାମାନେ ଆସିଛନ୍ ଅଭିଯୋଗ ନେଇକରି, ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍ କହୁନ୍।
ଆମେ କାଣା କହିବାକୁ ଚାହୁଁଛୁ ବୋଲେ, ଆମେ ସରପଞ୍ଚ ନୁ କେବେ ବି ସରପଞ୍ଚ ପଇସା ନାଇଁ ଦେବା, ଆମେ କେହି ଲାଞ୍ଚ ଫାଞ୍ଚ ନାଇଁ ଦେବା। ଆମର ଆଗରୁ ପାଛିରି ପୁଛରା କିଛି ନାଇଁ ହେଇତେ, ଯାହା ପାଛିରି ପୁଛରା ସବୁ ହେଇଛେ, ଇ ସରପଞ୍ଚ କରିଛି। ଆଉ ଆଗରୁ 5 ବର୍ଷର ଆଗରୁ ଯେନ୍ ଥିଲେ ସରପଞ୍ଚ ମାନେ କିଏ କିଛି ନାଇଁ କରେ।
ଆଉ ଭିଏଲଡବ୍ଲ୍ୟୁ ନାଁରେ ଯେନ୍ ଅଭିଯୋଗ ଅଛି?
ଭିଏଲଡବ୍ଲ୍ୟୁ ବି ଆମେ ନୁ ପଇସା ନାଇଁ ନେବା। ହଁ।
ପରିଚୟ ଦେବେ।
ଗୋପେପାଲି ଡମରୁଧର ବିଶି, ସରପଞ୍ଚ।
ଏଇ ଯେନ୍ ଆଜି ଆସିଛନ୍ ବ୍ଲକ ଅଫିସକେ ଦାବି କରବାର୍ ଲାଗି, ତାର ବାବଦ ଆପଣ କାଣା କହିବାକୁ ଚାହିଁବେ କୁହନ୍ତୁ। କାହିଁକି ଆପଣ ନାଁରେ ବି ଅଭିଯୋଗ କରୁଛନ୍, ଭିଏଲଡବ୍ଲ୍ୟୁ ନାଁରେ ବି ଅଭିଯୋଗ କରାହେଇଛେ। ବହୁତ ଲୋକ ଆସିକରି ଅଭିଯୋଗ ଦେଇଛନ୍, 100-150 ଲୋକ ଦସ୍ତଖତ କରିକିରି ଏନେ ଅଭିଯୋଗ ଦେଇଥିଲେ 15 ଦିନ ତଲେ। ତ ତାର ବାବଦ ଆପଣ କାଣା କହିବାକୁ ଚାହୁଁଛନ୍ କୁହନ୍ତୁ।
ଦୁର୍ନୀତିର ମୂଳଟା ଆଜ୍ଞା ହେଲା ଭତ୍ତା। ଯେତେବେଳେ ଏମାନେ 30ଟା ଭତ୍ତା ଦେଇଛନ୍, ଆଜ ଛାଡ଼ମା, ଏଇଟା ଆମେ ଦସ୍ତଖତ ନାଇଁ କରୁ ବୋଇଲୁ। ଏଇଟା ତାମାନେ ବୋଇଲେ ତାମାନେ ବରକସି ଦସ୍ତଖତ କଲେ ତାକେ ଆମର ଭେଲ ବେଳକୁ 2 ଦିନ 3 ଦିନ ଡାକିକରି ପିଟବାର ବି ନିଏ ଗଲେ, ତାର ବଦଲି ବି କରିନେଲେ। ବଦଲି କରନ୍, ସେଟା କିଛି କଥା ନାହିଁ।
କେତେ ଗୁଡ଼ାକ ତାମାନେ
ଏଟା କହିଦଉନ୍ ନା, କେତେଟା ଅଛି?
30ଟା ଭତ୍ତା ଅଛି।
30ଟା ଭତ୍ତା।
30ଟାରୁ କେତେଟା ତାମାନେ?
ଗୁଟେ ଯୋଗ୍ୟ ନା, 45ରୁ 50 ବରଷ ଅଛି ସବୁ।
ଭିଏଲଡବ୍ଲ୍ୟୁ ମୋର୍ ନାଁରେ।
ଆପଣ ପ୍ରମାଣ ରଖିଛନ୍?
ହଁ, ଏଇଟା ଆମେ ପ୍ରମାଣ ରଖିଛେ।
ଆଚ୍ଛା ଆଜ୍ଞା, ଯାହା କହିଲେ ଭୁଜାଲି ଫୁଜାଲି ବି ଦେଖା ହେଇଛେ, ସେଟା କାଣା ସତ ହେ?
ହଁ, ସତ ହେ। ବହୁତ ଧମକେଇଛନ୍ ତାମାନେ ଭିଏଲଡବ୍ଲ୍ୟୁ, ତୋର ଟ୍ରାନ୍ସଫର କରିନେମୁ ଯଦି ଦସ୍ତଖତ ନା କରିବୁ ବୋଇଲେ। 40 ବର୍ଷ ଦସ୍ତଖତ କରବା କେଁ? ହେଁ।
ବେଲେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଏଥିର ଉପରେ ସବୁ ତଦନ୍ତ ହଉ।
ଏଇ ଯେନ୍ 30ଟା ଫର୍ମ ଅଛି।
ଫର୍ମ ଅଛି।
ଆଚ୍ଛା, ଆଉ କାଣା ତଦନ୍ତର ଦାବି କରୁଛନ୍?
ଆଉ ତଦନ୍ତ ଦାବି କରି ହେଲେ ମୁଇଁ ଇନ୍ଦିରା ଆବାସର ଭତ୍ତାରେ ଦାବି କରୁଛେଁ ଯେ ସେମାନେ ଇନକ୍ୱାରି କରିଛନ୍ ଗୋପେପାଲି।
ଏଇଟା ଇନ୍ଦିରା ଆବାସ ହେ କି ଏଇଟା?
ମଧୁବାବୁ, ଏଇଟା ଇନ୍ଦିରା ଗାନ୍ଧୀ ଫର୍ମ ଭତ୍ତା ହେ।
ଆଚ୍ଛା, ଆଉ କାଣା ଦାବି କରୁଛନ୍?
और କିଛି ନାହିଁ ଆଜ୍ଞା।
ବେଲେ କାଇଁ ତଦନ୍ତ ଦାବି କରୁଛନ୍?
ମୁଇଁ ତଦନ୍ତ ଦାବି କରୁଛେ ଇନ୍ଦିରା ଆବାସରେ ଯେନ୍ ପଇସା ଖାଉଛନ୍ ନା ବୋଲୁଛନ୍ କେଁ, ଅର୍ ଭତ୍ତାରେ।
ନାଇଁ, କେନ୍ ବିଭାଗ ତଦନ୍ତ କରବା ଆପଣ କାଣା?
ବିଡିଓ।
ବିଡିଓ ତଦନ୍ତ। ଆଉ ଆପଣ ପରିଚୟ ଦେବେ?
ମୋର୍ ନାଁ ଆଜ୍ଞା ନେହେରୁ ପ୍ରଧାନ, ଅଁଲାପାଲି ଗାଁ, ଗୋପେଇପାଲି ଜିପି।
କାଣା ଅଭିଯୋଗ ଅଛି କଣ?
ଆଜି ଯେନ୍ ଅଭିଯୋଗଟେ ଗୋପାଇପାଲି ପଞ୍ଚାୟତରୁ 15 ଦିନ ତଲେ ବୋଲିକିରି ଯେନ୍ ଆମେ ଶୁଣିଛୁ, ସେଟା ମିଥ୍ୟା ଅଭିଯୋଗ ଆଜ୍ଞା। ସେଥିରେ କିଛି ପ୍ରମାଣ ନାଇଁନ। ଯେନ୍ଟାକି ତାରମାନେ ସେମାନେ ଜଣେ ବି ବ୍ଲକକେ ଦେଇନା ଆସେ, 100-150 ଲୋକର ଗୋପାଇପାଲି ପଞ୍ଚାୟତର ନାଁ ନଉଛନ୍। ଆଉ ଯେନ୍ ଇନ୍ଦିରା ଆବାସର ଭତ୍ତା ଉପରେ କହୁଛନ୍, ସରପଞ୍ଚର ଭିଏଲଡବ୍ଲ୍ୟୁ କେବେ କାହାକେ ଟଙ୍କାଟେ ନା ମାଗି। ଆଉ ସେଥିର୍ଲାଗି ବୋଲିକିରି ଆମେ ସରପଞ୍ଚ ଭିଏଲଡବ୍ଲ୍ୟୁ କି ଯେନ୍ ବଦନାମ କରୁଛନ୍, ତାର ଉଚିତ ଜବାବ ଦେବାର୍ ଲାଗି ଆଜି ବ୍ଲକକେ ଆସିଛୁ। ଆଉ ଏଇଟା ଆମେ ପ୍ରମାଣ କରିକିରି ଦେଖାଇ ଦେବାର୍ ଲାଗି ଚାହୁଁଛୁ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ସବିଦୀପ।
କେନ୍ ଗାଁ?
ଗୋପେପାଲି।
ଆପଣ କାଣା ଅଭିଯୋଗ ଅଛି କୁହନ୍ତୁ।
କାଣା ଅଭିଯୋଗ ବେଲେ ପିଲାମାନେ କହୁଛନ୍ ମୋତେ, ତୁଇ ଦସ୍ତଖତ ଦେଇ ଦେଇଛୁ ଫର୍ମ, ତୁ କାଁ କରି ଦସ୍ତଖତ ଦେଲୁ ବୋଲେ ଯେ ମୁଇଁ ବୋଲେ ଦସ୍ତଖତ ନା ଦେ।
କେନ୍ ଅଭିଯୋଗ ଦସ୍ତଖତ ନାଇଁ?
ସେମାନେ ବୋଇଲେ ଆପ୍ଲିକେସନ୍ ଲେଖା ହେଇଛେ ସରପଞ୍ଚର ନାଁରେ, ଆଉ ସେ ଆପ୍ଲିକେସନରେ ତୁଇ ଦସ୍ତଖତ ଦେଇ ନେଇଛୁ।
ଏଇଟା ଯେନ୍ 15 ଦିନ ତଲେ ଯେନ୍ ଅଭିଯୋଗ ପତ୍ର ଦିଆହେଇଥିଲା, ସେଥିରେ ତମର ଦସ୍ତଖତ ନାଇଁ?
ଅଭିଯୋଗ ଯେନ୍ ହଁ। ନା, ସେ ନା କରି।
ତମେ ନାଇଁ କରି? ହଁ, କେନ୍ ବିଷୟରେ ଆପଣ ଅଭିଯୋଗ ରିସିଭ୍ କରିଛନ୍ କହିବେ?
ଗୋପେପାଲି ସରପଞ୍ଚ ନାଁରେ ଯେନ୍ ଭିଏଲଡବ୍ଲ୍ୟୁ ନାଁ ଯେନ୍ ଅଭିଯୋଗ ହେଇଛି ତାମାନେ ରାସ୍ତା ଦୁର୍ନୀତି ସେ କାମରେ ଇନକ୍ୱାରି କଲେ ତାମାନେ ଏଇଟା ଗୋଟେ ଦାବିପତ୍ର ଆମେ ରିସିଭ୍ କଲୁ।
ହଁ।
ଆମର ନ୍ୟୁଜ୍ ଭିଡ଼ିଓ ଦେଖବାର ଲାଗି ବହୁତ ଧନ୍ୟବାଦ। ନିଜର ବହୁମୂଲ୍ୟ କମେଣ୍ଟ ନିଶ୍ଚିତ ଦେବେ।